ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗଲା 3 ଜଣଙ୍କ ଜୀବନ, 3 ଗୁରୁତର। ସୋନପୁର ସମ୍ବଲପୁର ରାସ୍ତାର ମାଟୁପାଲି ନିକଟରେ ଭୟାବହ ଦୁର୍ଘଟଣା। ଏକ ବୋଲେରୋରେ ବିଦ୍ୟୁତ ବିଭାଗର କର୍ମଚାରୀ ଯାଉଥିବା ବେଳେ ସାମ୍ନା ପଟୁ ଧକ୍କା ଦେଲା ହାଇୱା। ଏଥିରେ ବୋଲେରୋ ଡ୍ରାଇଭରଙ୍କ ସମେତ 3 ଜଣ ପ୍ରାଣ ହରାଇଛନ୍ତି। ଗାଡ଼ିରେ ଥିବା ଅନ୍ୟ ଜଣେ ଆହତ ହୋଇଛନ୍ତି। ସେହିଭଳି ହାଇୱାର ଡ୍ରାଇଭର ଓ ହେଲ୍ପର ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ବୋଲେରୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶେଷଦେବ, କେମିତି ଘଟିଲା ଦୁର୍ଘଟଣା ଏବଂ ସମସ୍ତ ମୃତକଙ୍କ ପରିଚୟ ମିଳିଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି ଶେଷଦେବ?
ଦେଖନ୍ତୁ ସୁନୀତା, ଆମ ପାଖରେ ଯାହା ଖବର ରହିଛି କି ସନ୍ଧ୍ୟା ପାଖାପାଖି 6:30ରୁ 7ଟା ସମୟ ଭିତରେ ବୋଲେରୋ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା। ସୋନପୁର ସମ୍ବଲପୁର ରାସ୍ତାର ଯୋଉ ମାଟୁପାଲି ଛକ ରହିଛି, ଏହି ଛକରେ ଯେତେବେଳେ ଟ୍ରକଟି ବୋଲେରୋକୁ ସାମ୍ନା ପଟୁ ପିଟିଥିଲା, ସେହି ସମୟରେ ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ନଷ୍ଟ ହେଇଯାଇଛି ଏବଂ ବୋଲେରୋରେ ବସିଥିବା କର୍ମଚାରୀ ମାନେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହେଇଯାଇଥିଲା। ଡ୍ରାଇଭର ଯିଏ ଥିଲେ ସେ ହେଉଛନ୍ତି ସୁଶୀଲ ନାୟକ, ତାଙ୍କର ପରିଚୟ ବି ମିଳିଯାଇଛି। ଏବଂ ଯିଏ ପପୁନ ପାତ୍ର ଥିଲେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣିବା ସମୟରେ ବାଟରେ ହିଁ ତାର ଜୀବନ ଚାଲି ଯାଇଥିଲା। ଏମାନେ ହେଉଛନ୍ତି ସମସ୍ତେ ଗୌଡ଼ ଗାଁର ଏବଂ ଯିଏ ଆର୍ତ୍ତତ୍ରାଣ ପୁରୋହିତ ରହିଛନ୍ତି ସିଏ ମଧ୍ୟ ଗୌଡ଼ ଗାଁର। ତାଙ୍କୁ ଅଧିକ ଚିକିତ୍ସା ପାଇଁ ସୋନପୁର ଅଣାଯାଉଥିଲା, ସୋନପୁର ମୁଖ୍ୟ ଚିକିତ୍ସାଳୟରେ ତାକୁ ଚିକିତ୍ସା କରାଯାଉଥିଲା। ତ ଏହି ସମୟରେ ଆର୍ତ୍ତତ୍ରାଣଙ୍କର ମୃତ୍ୟୁ ବି ହେଇଛି। ଏଇଭଳି ଭାବରେ ବିଦ୍ୟୁତ ବିଭାଗର ଯୋଉ 3 ଜଣ କର୍ମଚାରୀ ରହିଥିଲେ ସମସ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ 3 ଜଣ ଗୁରୁତର ଭାବରେ ରହିଛନ୍ତି। ଜଣକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି, ଅନ୍ୟ ଜଣେ ସୋନପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତ ସେମାନଙ୍କର ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ତ ପରିସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯିଏ ଆମ ଉଲୁଣ୍ଡା ପୋଲିସ ରହିଛନ୍ତି, ପୋଲିସ ତ ଧୀରେ ଧୀରେ ବଢୁଛି। ସେହି ସମୟରେ ପୋଲିସ ତାର ମଧ୍ୟ ଡ୍ୟୁଟି କରୁଛି ସେଇଠି। ଏବଂ ନିଶ୍ଚିତ ମାତ୍ରା ଇଏ ହଉଛି ଗୋଟେ ଦୁଃଖଦୀୟ ଘଟଣା, କାହିଁକି ନା ଆଉ ବି ଜଣଙ୍କର ଅବସ୍ଥା ବହୁତ ଗୁରୁତର ରହିଛି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତ କଣ ହେଇପାରେ, କିଛି ବି ହେଇପାରେ।
ଧନ୍ୟବାଦ ଶେଷଦେବ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। 3 ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ଘଟିଛି ହାଇୱା ବୋଲେରୋ ଧକ୍କା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ସ୍ଥିତିକୁ ସେଠାରେ ନିୟନ୍ତ୍ରଣ କରିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।